ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ରାଜେଶ, ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଏକ ନୂଆ ଓଡ଼ିଆ ଭ୍ଲଗ୍କୁ। ତ ଆଜି ସେମିତି କିଛି ପ୍ଲାନ୍ ନଥିଲା, ଯେହେତୁ ସଣ୍ଡେ ତ ପ୍ରାୟ ଟାଇମ୍ କୁଆଡ଼େ ଗୋଟେ ଯାଏ ବୁଲିବା ପାଇଁ। ତ ହଠାତ୍ କିନା ସଡନ୍ ପ୍ଲାନ୍ ହେଲା। ସଡନ୍ ପ୍ଲାନ୍ ହେଲା ପରେ ତ ପ୍ରାୟ ବର୍ଷା ତ ସେମିତି ଷ୍ଟାର୍ଟିଂରୁ ପକାଉଛି ବର୍ଷା। ତ ଯେହେତୁ ଗୋଟେ ବର୍ଷା ଦିନରେ ଗୋଟେ ଯେଉଁଟା ମଜା ଆକ୍ଚୁଆଲି ୱାଟରଫଲ୍ର, ତ କିଛି ସମୟ ପରେ ଆପଣ ଜାଣିବାକୁ ପାଇବେ କି ମୁଁ କେଉଁଠି ଯାଉଛି। ତ ତା ଆଗରୁ ଚ୍ୟାନେଲଟା ଆପଣମାନେ ଯଦି ନୂଆ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ ସହିତ ବେଲ୍ ଆଇକନ୍ ଟିକେ ପ୍ରେସ୍ କରିଦିଅନ୍ତୁ। ମୁଁ ଏବେ ରେଗୁଲାର ଭିଡ଼ିଓ ଅପଡ଼େଟ୍ କରୁଛି। ତ ଆଉ କିଛି ସମୟ ଭିତରେ ଟିକେ ଟିକେ ବ୍ରେକ୍ ନେଇଥିଲୁ, ତ ଆଉ ପାଖାପାଖି ଆଉ ଅଧଘଣ୍ଟା ଲାଗିବ। ତ ସେତିକି ପର୍ଯ୍ୟନ୍ତ ୱେଟ୍ କରନ୍ତୁ, ଭିଡ଼ିଓଟା ସ୍କିପ୍ ନ କରିକି ଚାଲନ୍ତୁ ଭିଡ଼ିଓଟା ଷ୍ଟାର୍ଟ କରିବା। ଦେଖ କେଉଁ ଟାଇପ୍ର ଲାଗୁଛି ପୁରା, ଯେଉଁଟାକି ବର୍ଷା ଦିନରେ ଗ୍ରିନେରୀ ଭ୍ୟୁଟା ଦେଖ, ପୁରା ବିଲ ଗୁଡ଼ା ଚାଷ ହେଉଛି। ଆଉ କିଛି ସମୟ ଭିତରେ ବାହାରିବୁ ଏବେ, ତ ଚାଲନ୍ତୁ ଯିବା।
ମୁଁ ସେ ଭାବୁଥିଲି ପଚାରିଦେବା।
ଡାବରଖୋଲ ଯିବା ପାଇଁ ରାସ୍ତା କୋଉ ପଟେ?
ହଁ।
ଡାବରଖୋଲ ଗୋଟେ ୱାଟରଫଲ୍ ନାହିଁ?
ହଁ, ସେଇ ଗୋପପୁରରୁ ତମେ ଯାଇଥାନ୍ତ ନା।
ନାଇଁ, ଏଇପଟେ ଗୋଟେ ରାସ୍ତା ଅଛି।
ଏଇ ଯୋଉ ରାସ୍ତା ଅଛି, ତମେ ଯାଇପାରିବନି।
କାଦୁଅ ହେଇଯାଇଛି?
କାଦୁଅ ହେଇଯାଇଛି।
ହଁ,
ଏଇଟା ସେଇଠି ମୁହଁରେ ମିଶିବା କଥା ହେଇଛି।
ତାହେଲେ କୋଉ ପଟେ ଯିବାକୁ ପଡ଼ିବ ଭଲ ରାସ୍ତା ହେଲେ?
ଏଇଠୁ ଆପଣ ପଳେଇ ଯୋଉ ଆସିଲେ ଯୋଉ ପିଚୁରୁ ମେନ୍ ରୋଡରୁ, ଏଇ ମେନ୍ ରୋଡରୁ ଯିବେ ହାରି ବଜାରକୁ, ବଜାରରୁ ବାଁ ପଟୁ ଗୋଟେ ରାସ୍ତା ଅଛି ଆଉ।
ଓହୋ, ପୁରା ମେନ୍ ରୋଡ ବାହାରି ଗଲା ପରେ ସିଧା ଯିବୁ ସେପଟକୁ?
ନାଇଁ, ସିଆଡ଼େ ନାହିଁ, ଆପଣ ଯିବେ ହାରି ଯୋଉ ବଡ଼ମ୍ବାଡ଼େ ଯୋଉ ରାସ୍ତା।
ହଁ ହଁ ହଁ
ଏଇଠୁ ଯୋଉ ମେନ୍ ରୋଡରୁ ବାହାରିବେ, ଏଇଠୁ ବାହାରିଲା ପରେ ଟିକେ ଯୋଉ ହାଟଠି ଯିବେ, ହାଟଠୁ ବାଁ ପଟକୁ ଯିବେ ହାରି ଆଉ।
ଆଚ୍ଛା, ଏମିତି ଗଲା ପରେ ବାଁ ପଟକୁ?
ହଁ, ବାଁ ପଟୁ ତ ଗୋଟିଏ ରାସ୍ତା ଆଉ।
କେତେ ବାଟ ହବ ମେନ୍ ରୋଡରୁ?
ମେନ୍ ରୋଡରୁ ନିହାତି 13-14 କିଲୋମିଟର ହବ।
ଆଚ୍ଛା, ପଛକୁ ଯିବାକୁ ପଡ଼ିବ ପୁଣି?
ହଁ, ସିଆଡ଼େ ଯିବାକୁ ପଡ଼ିବ, ସେ ଜଙ୍ଗଲ ରାସ୍ତା।
ଆଚ୍ଛା, କେଉଁ ଛକଟା ସେଟା କହିଲେ ବୁଲିବାକୁ ପଡ଼ିବ ଯୋଉଟା?
ଏଇଠୁ ଆପଣ ବୁଲିବେ?
ହଁ।
ଗୋପପୁର ଏଇଠି, ଗୋପପୁର ଏଇଠି।
ଓହୋ, ଗୋପପୁରରୁ ଆଉ କେତେ ବାଟ ଆଗକୁ?
ଆହୁରି 13 କିଲୋମିଟର, 14 କିଲୋମିଟର ଖଣ୍ଡେ ହବ।
ଓ, ସେଇଠୁ ବୁଲିବାକୁ ପଡ଼ିବ। ଆଚ୍ଛା।
ସେଇଟା ତ ପିଚୁ ରାସ୍ତା ଗୋଟେ ଯିବେ, ଏଇ ଗୋପପୁରଠୁ 8 କିଲୋମିଟର ଯୋଉଠିକି ଯିବେ, ସେଇଠୁ ବାଁ ପଟକୁ ଯିବେ, ସିଧା ରାସ୍ତାରେ ଆଉ ଯିବେନି।
ଭଲ ରାସ୍ତା?
ହଁ, ପିଚୁ, ଟୋଟାଲ ପିଚୁ ରାସ୍ତା।
ହଁ, ଆଉ ଗୋପପୁରରୁ ଦେଇକି ଯିବାକୁ ପଡ଼ିବ। ଠିକ୍। ତ ଡାବରଖୋଲ ଯିବା ରାସ୍ତାରେ ଗୋଟେ ଛୋଟିଆ ଗୋଟେ ଆଶ୍ରମ ଅଛି, ଯେଉଁଟାକି ଗୋଟେ ବହୁତ ବଢ଼ିଆ ଲାଗିଲା। କିଛି ସମୟ ଟିକେ ଏଠି ରହିଲୁ। ତ ବର୍ଷା ହେଉଛି, ଏବେ ରେନିକୋଟ୍ ପିନ୍ଧୁଛୁ, ବାହାରିବା। ତ ଚାଲନ୍ତୁ ଆଗକୁ ଯିବା, ଦେଖିବା ଆଉ କ'ଣ କ'ଣ ସବୁ ଦେଖିବାକୁ ମିଳୁଛି। ତ ସେମିତିରେ ବର୍ଷା ପାଗ, ଦେଖିବା ଡାବରଖୋଲରେ କେମିତି କ'ଣ ଅଛି ପାଣି। କୋଉ ପଟେ? ଏପଟେ କ'ଣ ବାବା ଖରାଖିଆ ମହାଦେବ। ଡାବରଖୋଲ ଯିବା ପାଇଁ କୌଣସି କିଛି ଖାଇବାକୁ ମିଳିବ ତ ସେଥିପାଇଁ କିଛି ଗୋଟେ ଖାଇବା କ୍ୟାରି କରିବା। ତ ଡାବରଖୋଲ ଯିବା ରାସ୍ତାରେ ଗୋଟେ ବଢ଼ିଆ ଲୋକେସନ୍ ଅଛି, ଯେଉଁଟାକି ଆପଣ ଦେଖିପାରୁଥିବେ, ଯେଉଁଟାକି ପାହାଡ଼ ଖାଲି ଦେଖାଯାଉଛି। ଆଉ କିଛି ସମୟ ଭିତରେ ଉପରକୁ ଗଲା ପରେ ଗୋଟେ ନଜାରା ଗୋଟେ ଅଲଗା ଟାଇପ୍ର ଆପଣ ଦେଖିବାକୁ ପାଇବେ। ତ ଚାଲ ସେଇ ଜାଗାଟା ଟିକେ ଦେଖିବା କେମିତି ଅଛି, ଏବେ ବର୍ଷା ପାଗରେ କେମିତି ଅଛି ସ୍ପେଶାଲି ଭ୍ୟୁ, ଯେଉଁଟାକି ଗୋଟେ ବଢ଼ିଆ ଭ୍ୟୁ, ଯେଉଁଟା ବର୍ଷା ଦିନରେ ଗ୍ରିନେରୀ ସହିତ ମାନେ ଦେଖିପାରୁଥିବେ କେମିତି ଲୋକେସନ୍ଟା। ସେପଟ ପୁରା କଭର୍ ହେଇକି ଅଛି, ଯେଉଁଟାକି ବର୍ଷା କାଚୁଛି ଜୋରେ। ଆଉ ଟିକେ ଆଗକୁ ଯିବ, ଦେଖିବା କ'ଣ ଭଲ ସେପଟ ସାଇଡ଼ରୁ କେମିତି ଭ୍ୟୁଟା ଦେଖାଯାଉଛି। ଯେଉଁଟା ଆମେ ଷ୍ଟାର୍ଟିଂରେ ପଏଣ୍ଟରେ ଅଛୁ। ରାସ୍ତାଟା ଯାକ ପୁରା ଗୋଟେ ଅଲଗା ଅଲଗା ରାସ୍ତା, ମାଟି ରାସ୍ତା, ମଝିରେ ତ ପୁରା ସିନ୍ ହେଇଯାଇଛି। ତ ନଜାରାଟା ଦେଖ କେଉଁ ଟାଇପ୍ର ଅଛି। ଏଇନା ପୁରା ମିଡ଼ିଲ୍ ପଏଣ୍ଟରେ ଅଛି ଏପର୍ଯ୍ୟନ୍ତ। ସେ ଗୋଟେ ଭ୍ୟୁ ପଏଣ୍ଟ ଅଛି, ଯେଉଁଟାକି ଫଟୋ ଫଟୋ ଉଠାଇବା ପାଇଁ। ଗୋଟେ ଭ୍ୟୁ ପଏଣ୍ଟଟା ଗୋଟେ।
ଗୋଟେ କାର୍ ବି ଯାଉଥିଲା।
ଆଗକୁ ଆମେ ଯିବାନି।
ପ୍ରବଳ ଗରମ, ହଁ, ଆଗକୁ ଆଉ ଯିବାନି।
ଚାଲିକି ଯିବା।
ନାଇଁ, ସେପଟେ କ'ଣ କଲୁ, ମାନେ ଗୋଟେ ସେପଟେ ସେଇଟା ଗୋଟେ ବ୍ରିଜ୍ ତ ନୁହଁ, କିନ୍ତୁ ଗୋଟେ ଅଛି ଏଣ୍ଡିଙ୍ଗ ପଏଣ୍ଟଟା ଗୋଟେ, ମାନେ ଜଙ୍ଗଲ ଅଧାଟା ଷ୍ଟାର୍ଟିଂ ଯାଉ ସେପଟଟା। ଏଇ ଗଛ ଜଙ୍ଗଲଟା ଦେଖିବୁ କେମିତି ଦେଖାଯାଉଛି ସେପଟ। ଟିକେ ରାସ୍ତା ଯେଉଁଟାକି ବାଇକ୍ ଆରାମସେ ବୁଲିଯିବ, କିନ୍ତୁ କାର୍ ପାଇଁ ଟିକେ ଡିଫିକଲ୍ଟ ହେବ, ପୁରା ଡିଫିକଲ୍ଟ ଏଇଟା। ତ ଡାବରଖୋଲ ଯିବା ଆଗରୁ ଦେଖିଦିଅ ଯେ ପୋଷ୍ଟରଟା ହେଲା, ମାନେ ହାତୀ ଏପଟେ ଯିବା ଆସିବା କରୁଛନ୍ତି। ତ ବେଶୀ ଲେଟ୍ କରିବନି, 4ଟା 5ଟା ସୁଦ୍ଧା ଯେମିତି ରିଟର୍ନ କରିଯିବ। ଯାହା କୁହ, ବର୍ଷା ଦିନର ଯେଉଁ ଭ୍ୟୁଟା, ଏଇ ଟାଇପ୍ର ଭ୍ୟୁ ମସ୍ତ ଲାଗୁଛି ଜାଗାଟା। ପୁରା ରୋଡ଼ଟା ପୁରା ପାହାଡ଼ ତଳେ ଏମିତି ଖସି ଖସି ଯାଇଛି। ଆଉ ସେପଟ ପାହାଡ଼ ତ କିଛି ଟୋଟାଲ୍ ଦେଖା ହିଁ ଯାଉନି। ଫଟୋ ସୁଟ୍ କରିବେ ଯଦି ଏଇଭଳିଆ ଲୋକେସନ୍ ଆସ, ନଙ୍ଘା ଫଟୋ ସୁଟ୍ କିନ୍ତୁ ହେବ। ଓ ମସ୍ତ ଲାଗୁଛି ଏଇ ଯେଉଁ ବ୍ରିଜ୍ ପାହାଡ଼। ତ ଜାଗାଟା ଦେଖ କେଉଁ ଟାଇପ୍ର ଅଛି, ଜାଗାର ନଜାରା। ମସ୍ତ ଭ୍ୟୁ ଏପଟଟା, କିନ୍ତୁ ଗୋଟେ ଅଲଗା ଟାଇପ୍ର ଦେଖାଯାଉନି, ପୁରା ବାଦଲଟା ଥୁଆ ହେଇଛି ପାହାଡ଼ ଉପରେ। ତ ଲୋକେସନଟା ଟିକେ କନଫ୍ୟୁଜ୍ ହେଇଗଲୁ ମଝିରେ, ମାନେ 2 4ଟା ଫୋର୍ ସ୍କୋୟାର ପଡ଼ିଗଲା, ତ କନଫ୍ୟୁଜ୍ ହେଇଗଲୁ, ସିଧା ପଳେଇ ଆସିଲୁ। ଟିକେ ଲୋକ ଅଛନ୍ତି ଆଗରେ, ପଚାରିଦେବା କ'ଣ ଜାଗାଟା କେଉଁଠି ଅଛି।
ଡାବରଖୋଲଟା।
ହଁ, ଏପଟ ରାସ୍ତା ତ ଯାଇ ତ?
ଫାଷ୍ଟ ପଡ଼ିବ ଡାବରଖୋଲ, ତାପରେ ଆଗକୁ ଗଲେ ଆଉ ଦିଅଝର।
ଆଚ୍ଛା, ଠିକ୍।
ଏ ଗୋଟେ ରାସ୍ତା।
ପ୍ରାୟ ଦେଢ଼ ବର୍ଷ ପରେ ଏ ଜାଗାଟାକୁ ଆସୁଛି। ଆଗରୁ ଆସୁଥିଲି ଯେଉଁଟାକି ଏଇଟା ମାଟି ରାସ୍ତା ଥିଲା, ଏବେ ରାସ୍ତାଟା ବହୁତ ହି ବଢ଼ିଆ ହେଇଯାଇଛି। ତ ଆଗରୁ ଏଇଟା ପ୍ରାୟ କ'ଣ ମାଟି ରାସ୍ତା ହେଇକି ନଥିଲା କି? ଅଧା ବାଟ ପିଚୁ ରାସ୍ତା, ଅଧା ବାଟ ପୁରା ସିମେଣ୍ଟ ରାସ୍ତା। ବଢ଼ିଆ ଅଛି ରାସ୍ତା। ଆଉ ପାଗଟା ଦେଖିବା କେମିତି କ'ଣ, ୱାଟରଫଲ୍ରେ ପାଣି ଅଛି। ଏତେ ବି ସୁନସାନ ଜାଗା ନୁହଁ, ଲୋକ ବି ଚଲାବୁଲା କରୁଛନ୍ତି ଜାଗାରେ। ଯଦି ବି କନଫ୍ୟୁଜ୍ ହେବେ ଆପଣମାନେ ପଚାରିଦେବେ ଲୋକଙ୍କୁ, ଆରାମସେ କ୍ଲିଅର୍ ହେଇଯିବେ। ତ ଏବେ ପାଖାପାଖି 3ଟା 20 ପାଖାପାଖି ହେଇସାରିଲାଣି। ତ ଯେତେ ଜଲ୍ଦି ହେବ ପହଞ୍ଚିକି ରିଟର୍ନ କରିବା ବେଟର୍ ହେବ, କାହିଁକିନା ସନ୍ଧ୍ୟା ହେଇଗଲା ପରେ ଟିକେ ଅସୁବିଧା, ଜଙ୍ଗଲ ଭିତରେ ଟିକେ ପ୍ରୋବ୍ଲେମ୍। ଟିକେ ଆଗରୁ ବାହାରିବେ। ତ ଚାଲନ୍ତୁ ଆଗକୁ ଯିବା। ତ ପାର୍କିଂଟା ହେଉଛି ଏଇ ଜାଗାଟା ଦେଖ, ଗଛ ମୂଳେ ପାର୍କିଂ କରିବ, ପୁରା ଛାଇରେ ଗାଡ଼ିଟା ରହିବ। ଗୋଟେ ଭଲ ଜାଗା ଦେଖି ରଖିବା ଗାଡ଼ିଟା। ଗାଡ଼ିଟା ବି ସିଧା ପୁରା ଏଇଠି। ତ ଜଙ୍ଗଲ ଭ୍ୟୁ ମଜା ନେବା ତା ଆଗରୁ ତ ଝରଣାଟା ବି କ୍ରସ୍ କରିବାକୁ ପଡ଼ିବ ଯାହାହେଲେ ବି। ତଳେ ନଗଲେ ପଥରଟା ଖସୁଛି। ତ ଝରଣା ଫ୍ଲୋଟା ଦେଖ। ତ ମାର୍କିଂ କରିଦେଇଛନ୍ତି ପଥରରେ। ପୁରା ଅଲଗା ଟାଇପ୍ର, ପୁରା ଅନ୍ଧାର ଅନ୍ଧାର ଦେଖାଯାଉଛି। ଯାହା କୁହନ୍ତି ମାନେ ରିଏଲ୍ ଜୁଗାଡୁ ଟ୍ରାଭେଲର, ମାନେ ବ୍ୟାଗ୍ ଭିତରେ ସବୁ ପୁରା ଜିନିଷ ଖଞ୍ଜା ହେଇକି ଅଛି। ଏ ଜବରଦସ୍ତ ୱାଟର କ୍ରସିଂ ଗୋଟେ ଦେଖିବାର, କେତେ ଜୋର ପାଣିର ଫ୍ଲୋ ଅଛି, ଯେଉଁଟାକି ଏପଟୁ ଆସୁଛି, ସେପଟୁ ବି ଆସୁଛି। ତ କେୟାରଫୁଲି ଯିବାକୁ ପଡ଼ିବ, ତ ସେପଟକୁ ଯିବାକୁ ପଡ଼ିବ ରାସ୍ତା ଯେଉଁଠିକି ଆରୋ ମାର୍କ କରିଦେଇଛନ୍ତି। ତ ବର୍ଷା ଦିନରେ ଯେଉଁଟାକି ପାଣିର ଫ୍ଲୋ ପୁରା ଅଲଗା ପ୍ରକାର ଅଛି, ଆରୋକୁ ଦେଖିକି ଚାଲିବାକୁ ପଡ଼ିବ ଯାହାହେଲେ ବି। ପୁରା ଜବରଦସ୍ତ ଭ୍ୟୁ, ପୁରା ପାଣି ମାନେ ଅଲଗା ପ୍ରକାର ଆସୁଛି। ହଁ, ଆପଣମାନଙ୍କୁ ସବୁ ଏଇ ଟାଇପ୍ର ଝରଣାରେ ଚାଲିକି ଯିବାକୁ ପଡ଼ିବ କ୍ରସ୍ କରିକି।
ଓ ନଙ୍ଗା ଫ୍ଲୋ ଅଛି କିନ୍ତୁ ନାଇଁ। ତ ଲୋକେସନଟା ଯେଉଁଟାକି ଏଇଟା ଫାର୍ଷ୍ଟ ୱାଟରଫଲ୍, ଯେଉଁଟାକି ଡାବର ଫଲ୍ର। ଆଉ ଗୋଟେ ଉପରେ ଅଛି ଡାବର ଫଲ୍ ୱାଟରଫଲ୍। ତ ବ୍ୟାକଗ୍ରାଉଣ୍ଡ ଦେଖ, ଟାଇପ୍ର ଫ୍ଲୋ ଅଛି। ଆଉ ଯଦି ଫାର୍ଷ୍ଟ ୱାଟରଫଲ୍ ଏତିକି ଫ୍ଲୋ, ତ ଉପରକୁ ଯିବ ଦେଖିବ କେମିତି କ'ଣ ଫ୍ଲୋ ଅଛି। ଆଉ ଗୋଟେ ସେପଟେ ଗୋଟେ ଅଛି, ପୁରା ପ୍ରାୟ ଗୋଟେ ଗୁମ୍ଫା ଗୁମ୍ଫା ଭଳିଆ ଦେଖାଯାଉଛି। ଦେଖନ୍ତୁ, ଦେଖ, ଛୋଟ ଛୋଟ ପୁରା ଗୋଟେ ଗୁମ୍ଫା ଭଳିଆ ଅଛି ସେଗୁଡ଼ା। ତ ପାଣି ଫ୍ଲୋ ବହୁତ ଜୋର ଅଛି। ତ ଉପରକୁ ଯିବା, ଦେଖିବା କେମିତି ଅଛି। ମାନେ ବହୁତ କଷ୍ଟ କଲା ପରେ ଯେଉଁଟାକି ଆମକୁ ଦେଖିବାକୁ ମିଳିଲା ସେକେଣ୍ଡ ୱାଟରଫଲ୍। ମସ୍ତ ଲାଗୁଛି ଏଇଟା, ତାଠୁ ବି ବଡ଼ ଅଛି ୱାଟରଫଲ୍ଟା। 5:33 ପାଖାପାଖି ସମୟ ହେଇଗଲାଣି ଆଉ ବର୍ଷା ବି ଷ୍ଟାର୍ଟ ହେଇଗଲାଣି। ଆଉ ଯେହେତୁ ଘରକୁ ବି ରିଟର୍ନ କରିବାର ଅଛି, ତ ବର୍ଷାରେ ଜଙ୍ଗଲ ଭିତରକୁ ଯାଉ ତ ପାଣି ହେଇଯାଇଛି ରାସ୍ତାଟା ପୁରା। ଦେଖ କେମିତି ଅଛି ରାସ୍ତାଟା। ଲାଗିଗଲା କିରେ? ବନ୍ଦ କରିଦେ। ହଁ, କୋଉଠି ହାତୀ? କୋଉଠି ହାତୀ ବେ? କୋଉଠି?
ଅଛନ୍ତି, ସେମାନେ ଆଗକୁ ଯାଉଛନ୍ତି, କ୍ରସ୍ କରିଯାଇଥିବା ଆମେ ଗଲାବେଳକୁ। ଯଦି ସେମାନେ ଯାଇନଥିବେ, ଆମେ ସେ ଇଆଡ଼କୁ ତଳକୁ ଦୌଡ଼ିବା। ମୁଁ ପକେଇ ଦି ଜଣ।
ଓ ନଙ୍ଘା ଲାଗୁଛି। ଦେଖ ଭ୍ୟୁଟା ଇଭିନିଂ ଟାଇମ୍ରେ, ଯେଉଁଟାକି ଏବେ 6ଟା ପାଖାପାଖି ହେଇସାରିଲାଣି। ଭିଡ଼ିଓଟି ଭଲ ଲାଗିଥିଲା ଲାଇକ୍, ସେୟାର, କମେଣ୍ଟ କରିବା ଜମାରୁ ଭୁଲିବେନି। ଆଉ ବହୁତ ଜଲ୍ଦି ଦେଖା ନୂଆ ଏକ ବ୍ଲଗ୍ ସହିତ। ରହିଲି, ଜୟ ଜଗନ୍ନାଥ।